ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟେ ବହୁତ ବଡ଼ ନିଯୁକ୍ତି ଆସିଛି ଡିଷ୍ଟ୍ରିକ୍ଟ ଜଜ୍ ହେବା ପାଇଁ। ନା କେଉଁଠି? ନା ଗଞ୍ଜାମ ଜିଲ୍ଲାରେ। ଯଦି ଆପଣ ଡିଷ୍ଟ୍ରିକ୍ଟ ଜଜ୍ ପାଇଁ ଆପ୍ଲାଏ କରୁଛନ୍ତି, ତେବେ ଗଞ୍ଜାମ ଜିଲ୍ଲା ପାଇଁ ଗୋଟେ ବହୁତ ବଡ଼ ନିଯୁକ୍ତି ଆସିଛି, ତ ଆପଣ ଆବେଦନ କରିପାରିବେ। ତ ଚାଲନ୍ତୁ, ଯଦି ଭିଡ଼ିଓ ପସନ୍ଦ ଆସିବ, ଭିଡ଼ିଓଟି ଗୋଟେ ଲାଇକ୍ କରିବେ ଆଉ ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିବାକୁ ଭୁଲିବେ ନାହିଁ। ଆଉ କେତୋଟା ପୋଷ୍ଟ ରହିଛି ଏବଂ ଯୋଗ୍ୟତା କେତେ, ବୟସ କେତେ, ଦରମା କେତେ ଦେବ, ଡିଟେଲ୍ସ କହିବି। ଭିଡ଼ିଓଟିକୁ କେବଳ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଧ୍ୟାନର ସହିତ ଏବଂ ଏମିତି ଜବ୍ ଡେଲି ପାଇବାକୁ ଚାହୁଁଥିଲେ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖିପାରୁଥିବେ, ବର୍ତ୍ତମାନ ପୋଷ୍ଟଟି ଆଜି ଆସିଛି 1/10/2019 ତାରିଖରେ, ମାନେ ଆଜି ପୋଷ୍ଟଟି ଆସିଛି। ତ ଆଡ଼ଭର୍ଟାଇଜମେଣ୍ଟ ଆସିଛି ଡିଷ୍ଟ୍ରିକ୍ଟ ଜଜ୍ ହେବା ପାଇଁ, ପ୍ରଥମରୁ କହିଥିଲି ଗଞ୍ଜାମ ଜିଲ୍ଲାରେ। ତ ଦେଖନ୍ତୁ, ଟୋଟାଲ ପୋଷ୍ଟ କେତୋଟି ରହିଛି ନା 72ଟି ପୋଷ୍ଟ ରହିଛି। 72ଟି ପୋଷ୍ଟ। ପ୍ରଥମଟା ରହିଲା ଜୁନିୟର କ୍ଲର୍କ କମ୍ କପିଷ୍ଟ, ଏଥିରେ 44ଟି ପୋଷ୍ଟ ରହିଛି। ୟୁଆର୍ ମାନଙ୍କ ପାଇଁ 6ଟି, SEBC ପାଇଁ 3ଟି, SC ପାଇଁ 7ଟି, ST ପାଇଁ 28ଟି, ଟୋଟାଲ ଉପରେ 44ଟି। ସେକେଣ୍ଡରେ ରହିଲା 18ଟି, କ'ଣ ନା ଜୁନିୟର ଟାଇପିଷ୍ଟ ପିଲାମାନଙ୍କ ପାଇଁ 18ଟି ପୋଷ୍ଟ ଭ୍ୟାକାନ୍ସି ରହିଛି। ୟୁଆର୍ ମାନଙ୍କ ପାଇଁ 7ଟି, SEBC ପାଇଁ 2ଟି, SC ପାଇଁ 1, ST ପାଇଁ 8ଟି। ତ ଥାର୍ଡ଼ ରହିଲା ଷ୍ଟେନୋଗ୍ରାଫର। ଷ୍ଟେନୋଗ୍ରାଫରରେ ରହିଛି 9ଟି ପୋଷ୍ଟ, ୟୁଆର୍ ମାନଙ୍କ ପାଇଁ 2ଟି, SEBC ପାଇଁ 1, ST ପାଇଁ 6ଟି। ତାପରେ 4 ନମ୍ବର ରହିଲା ଯେଉଁ ଅମିନ ପାଇଁ, ଅମିନ ପାଇଁ ଗୋଟିଏ ପୋଷ୍ଟ ରହିଛି, କେବଳ ST candidate ପିଲାମାନେ ହିଁ ଆବେଦନ କରିପାରିବେ। ତ ଚାଲନ୍ତୁ, କେଉଁମାନେ ଆବେଦନ କରିବେ କହୁଛି। ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍, କେବଳ ଓଡ଼ିଶାର ପ୍ରାର୍ଥୀ ହିଁ ଆବେଦନ କରିପାରିବେ, ସବୁ ଜିଲ୍ଲାର ପ୍ରାର୍ଥୀ ଆବେଦନ କରିପାରିବେ। ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ପୁଅ ଝିଅ ସମସ୍ତେ ଆବେଦନ କରିବେ, ଏଥିରେ କୌଣସି ସନ୍ଦେହ ନାହିଁ। ତ ଯଦି ଆପଣ ଜବ୍ଟି ମିଳିଯାଉଛି, ଆପଣ କେଉଁଠି ଚାକିରି ରହିବ ନା ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଜବ୍ର ଲୋକେସନ୍ ରହିବ। ତାପରେ କେମିତି ଆପ୍ଲାଏ କରିବେ, ଆପ୍ଲାଏ ମୋଡ଼୍ କ'ଣ ନା ଆପ୍ଲାଏ କରିବେ ଆପଣ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ ହେବ ନାହିଁ, ଏଇଟା ଅଫଲାଇନ୍ ମାଧ୍ୟମରେ, ସ୍ପିଡ଼ି ପୋଷ୍ଟାଲ ମାଧ୍ୟମରେ, ପୋଷ୍ଟାଲ ମାଧ୍ୟମରେ ଆପଣ ଆବେଦନ କରିବେ। ତ ଦେଖନ୍ତୁ, ଶେଷ ତାରିଖ ରହିଛି 5/11/2019। ଆପଣଙ୍କ ହାତରେ ଆହୁରି ମାସେ ଅଛି। ଯଦି ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତେବେ ଅତି ଶୀଘ୍ର ଆପ୍ଲାଏ କରିଦିଅନ୍ତୁ। ଦେଖନ୍ତୁ, ଆଡ୍ରେସ୍ କ'ଣ ଦେବେ ନା Office of the District Judge, Ganjam, Berhampur District, Ganjam, Odisha, pin 760004। ଠିକ୍ ଅଛି। ଦେଖନ୍ତୁ, ଆଉ ଥରେ କହିଦେଉଛି, Office of the District Judge, Ganjam, Berhampur District, Ganjam, Odisha, pin 760004। ଠିକ୍ ଅଛି। ତ ଏଇ ଆଡ୍ରେସ୍ ଦେଇ ଆପଣ ପଠାଇ ପାରିବେ। ଦେଖନ୍ତୁ, ଆପ୍ଲିକେସନ୍ ଫି କେତେ ନା 100 ଟଙ୍କା। 100 ଟଙ୍କା ଆପଣ ଆପ୍ଲିକେସନ୍ ଫି ଦେବାକୁ ପଡ଼ିବ। ନା କେଉଁମାନଙ୍କ ପାଇଁ? ଜେନେରାଲ ଆଉ SEBC ପିଲାମାନଙ୍କ ପାଇଁ 100 ଟଙ୍କା, ଆଉ SC ST caste ରହିଲେ ସେମାନଙ୍କ ପାଇଁ କୌଣସି ପଇସା ନାହିଁ, ଫ୍ରିରେ ଆପଣ ଆବେଦନ କରିପାରିବେ। ପେମେଣ୍ଟ ମୋଡ଼୍ ଆପଣ କେମିତି ନା ଚାଲାଣ କାଟିବାକୁ ପଡ଼ିବ ଆପଣଙ୍କୁ। ଆପଣ ଚାଲାଣ ଦ୍ୱାରା ଆପଣ ପଇସାଟି ଡିପୋଜିଟ୍ କରିପାରିବେ। ଦେଖନ୍ତୁ, ସିଲେକ୍ସନ୍ ଆପଣଙ୍କୁ କେମିତି କରାଯିବ। ପ୍ରଥମଟା ରହୁଛି ରିଟିନ୍ ଏକ୍ଜାମ୍, ତାପରେ କମ୍ପ୍ୟୁଟର ଟେଷ୍ଟ ହେବ, ତାପରେ ଭିଭା ଭଏସ୍। ପ୍ରଥମେ ଆପଣ ରିଟିନ୍ ଏକ୍ଜାମ୍ ଦେବେ, ତାପରେ କମ୍ପ୍ୟୁଟର ଟେଷ୍ଟ ହେବ। ଆପଣ କମ୍ପ୍ୟୁଟର କୋର୍ସ ନିହାତି ଆବଶ୍ୟକ। ତା ସହିତ ଏକ୍ଜାମ୍ କେଉଁଠି ହେବ ନା ଗଞ୍ଜାମ ଡିଷ୍ଟ୍ରିକ୍ଟରେ, ଆପଣଙ୍କର ଗଞ୍ଜାମ ଜିଲ୍ଲାରେ ହିଁ ଆପଣଙ୍କର ଏକ୍ଜାମ୍ ହେବ। ଠିକ୍ ଅଛି। କ୍ୱାଲିଫିକେସନ୍ କ'ଣ ନା କ୍ୱାଲିଫିକେସନ୍ ଆପଣ +2 ପାସ୍ କରିଥିବା ନିହାତି ଆବଶ୍ୟକ। ପ୍ରଥମ କଥା, +2 ପାସ୍ କରିଥିବେ, ତା ସହିତ ଡିପ୍ଲୋମା ଇନ୍ କମ୍ପ୍ୟୁଟର ଆପ୍ଲିକେସନ୍, ଆପଣ ଡିପ୍ଲୋମା କମ୍ପ୍ଲିଟ୍ କରିଥିବେ। ଦେଖନ୍ତୁ, +2 ତା ସହିତ ଡିପ୍ଲୋମା କରିଥିଲେ ଏଇ ଜବ୍ ପାଇଁ ଆପ୍ଲାଏ କରିପାରିବେ। ବୟସ କେତେ ମାଗୁଛି ନା 18ରୁ 32 ବର୍ଷ ଆପଣଙ୍କର ବୟସ ହୋଇଥିବା ଦରକାର। ଦେଖନ୍ତୁ, ଏଇଟା ଗଭର୍ଣ୍ଣମେଣ୍ଟ ରୁଲ୍ ବୋଲି ଆପଣଙ୍କର ଲେଖାଯାଇଛି, 18ରୁ 32 ବର୍ଷ ପିଲାମାନେ ହିଁ ଆବେଦନ କରିପାରିବେ। ତ ସାଲାରୀ କେତେ ନା ପ୍ରଥମ ପୋଷ୍ଟ ରହିଛି junior clerk cum copyist typist ଯେଉଁଟା ରହିଲା, ସେଥିପାଇଁ 19,900ରୁ 63,200 ଟଙ୍କା। ସେକେଣ୍ଡଟା ରହିଲା ଷ୍ଟେନୋଗ୍ରାଫର, ଏଥିପାଇଁ 25,500ରୁ 21,100 ଟଙ୍କା। ତାପରେ ଥାର୍ଡ଼ ଯେଉଁ ରହିଲା ସାଲାରୀ ମାନେ ଅମିନ ପାଇଁ, ଏଇଟା 21,700ରୁ 69,100 ଟଙ୍କା। ଠିକ୍ ଅଛି। ଆପଣ କ'ଣ କ'ଣ ଡକୁମେଣ୍ଟ ନେଇକି ଯିବେ ନା ଅଲ୍ ଏଜୁକେସନ୍ ସାର୍ଟିଫିକେଟ୍, ସବୁ ମାର୍କ ଲିଷ୍ଟ ସାର୍ଟିଫିକେଟ୍ 10th, +2ର, ତା ସହିତ ଆପଣ କମ୍ପ୍ୟୁଟର ସାର୍ଟିଫିକେଟ୍ ନେବେ, ତା ସହିତ ଦୁଇଟା କ୍ୟାରେକ୍ଟର ସାର୍ଟିଫିକେଟ୍ ଅରିଜିନାଲ୍ ନେବେ। ତା ସହିତ ଆପଣ 5 ନମ୍ବରରେ ଆପଣଙ୍କର ତିନିଟା ପାସପୋର୍ଟ ସାଇଜ୍ ନେବେ, ରିସେଣ୍ଟ ପାସପୋର୍ଟ, ବର୍ତ୍ତମାନର ଉଠାଯାଇଥିବା ଫଟୋ ତିନୋଟି ନେବେ ପାସପୋର୍ଟ। ତାପରେ ଆପଣ ଇନଭଲପ୍ ନେବେ, ଯାହାକି 30 ଟଙ୍କା ଯେଉଁ ଇନଭଲପ୍, ତା ସହିତ କାଷ୍ଟ ସାର୍ଟିଫିକେଟ୍ ଏବଂ ଚାଲାଣ ଯେଉଁ କାଟିଥିବେ ତାର ଅରିଜିନାଲ୍ ନେବେ। ନେଲା ପରେ ଆପଣ ଏଇ ଜବ୍ ପାଇଁ ଏଲିଜିବଲ୍ ହୋଇପାରିବେ। ତ ଯଦି କୌଣସି ଅସୁବିଧା ହେଉଛି, ନିଶ୍ଚିତ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଆମେ ଆପଣଙ୍କର ସଠିକ୍ ସଠିକ୍ ଆନ୍ସର୍ ଦେବୁ, ସମସ୍ତଙ୍କର ଆନ୍ସର୍ ଦେବୁ। ଆଉ ଯଦି ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବେ। ରହୁଛି, ଧନ୍ୟବାଦ।